ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଟିପିସିଓଡିଏଲ୍ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ରାୟ। ବିଦ୍ୟୁତ୍ ସଂଯୋଗ ଓ ଟ୍ରାନ୍ସଫର୍ମର ବସାଇବା ପାଇଁ ଠିକାଦାରଙ୍କୁ ଫାଇନାଲ ରିପୋର୍ଟ ଦେବାକୁ ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଚଢ଼ାଉ ବେଳେ ମିଳିଲାଣି 9,53,000 କ୍ୟାସ୍। ତିନିଟି ସ୍ଥାନରେ ଚାଲିଛି ରେଡ୍। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ବଡ଼ ଅପଡେଟ୍। ମାମଲା ସଙ୍ଗୀନ ଥିବାରୁ ଚାରି ନାବାଳକଙ୍କ ମଧ୍ୟରୁ ଅଭିଯୁକ୍ତ ତିନି ନାବାଳକଙ୍କୁ ସାବାଳକ ଭାବେ ଗ୍ରହଣ କଲେ କୋର୍ଟ। ଗୋପାଳପୁର ବିଟ୍ ହାଉସ୍ର ଗୃହରକ୍ଷୀଙ୍କ ହେଲା ସାକ୍ଷ୍ୟ ଗ୍ରହଣ। ଗତ ଜୁନ୍ 15ରେ ହୋଇଥିଲା ଘଟଣା। ଗିରଫ ହୋଇଛନ୍ତି 9 ଜଣ। ସାର ପାଇଁ ସରୁନି ଚାଷୀଙ୍କ ଧାଡ଼ି। ଗଞ୍ଜାମ ଦିଗପହଣ୍ଡି ପୁଞ୍ଜିକିଆରେ ସାର ପାଇଁ ଲାଗିଛି ଲମ୍ବା ଲାଇନ୍। ଭିଡ଼ ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି ପୋଲିସ ଫୋର୍ସ। ରାତି ଅଧରୁ ଆସି ସାର ପାଇଁ ଧାଡ଼ି ଲଗାଇଛନ୍ତି ଚାଷୀ। ଆଜିଠୁ ରାଜ୍ୟରେ ବଡ଼ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ଛେଚିବ। ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ, ଗଜପତି, ରାୟଗଡ଼ା, କୋରାପୁଟ ଓ ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି 28 ଯାଏଁ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଏସିଆ କପ୍ ମ୍ୟାଚ୍ ବେଳେ ଗନ୍ ଫାୟାର ସେଲିବ୍ରେସନ ପାକିସ୍ତାନକୁ ପଡ଼ିବ ମହଙ୍ଗା। ଦୁଇ ପାକିସ୍ତାନୀ କ୍ରିକେଟର ସାହିବଜାଦା ଫରହାନ ଓ ହାରିସ୍ ରଉଫଙ୍କ ନାଁରେ ଆଇସିସି ନିକଟରେ ଅଭିଯୋଗ କଲା ବିସିସିଆଇ। ପଡ଼ିଆରେ ଉସ୍କାଇବା ଭଳି ଆଚରଣ କରିଥିବା ଅଭିଯୋଗ। ଆଇସିସି ପ୍ୟାନେଲ ନିକଟରେ ହାଜର ହୋଇପାରନ୍ତି ଉଭୟ ଖେଳାଳି। ଦୁଇ ଦୁଇଟି ବଡ଼ ଦୁର୍ଘଟଣାରେ ଗଲା ଚାରି ଜଣଙ୍କ ଜୀବନ। ଗୁଣପୁର ଭାଲେରୀ କୁଡ଼ିଆ ନିକଟରେ ଭାରସାମ୍ୟ ହରାଇ ଗଛକୁ ପିଟିଲା ଟିପର, ଦୁଇ ମୃତ। ସେପଟେ କୋରାପୁଟ ନାରାୟଣପାଟଣା ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ, ଚାରି ଗୁରୁତର। ଭାଙ୍ଗିଲା କେନାଲ ବନ୍ଧ, ମାଡ଼ିଗଲା ପାଣି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିକଟ ସୋଲରାପଦାରେ ଭାଙ୍ଗିଲା ଦେଓ ନଦୀବନ୍ଧର ଡାହାଣ ପାର୍ଶ୍ୱ ମୁଖ୍ୟ କେନାଲ। ଚାଷ ଜମିରେ ପାଣି ଓ ମାଟି ପଶି ବ୍ୟାପକ କ୍ଷୟକ୍ଷତି। ପ୍ରବଳ ବର୍ଷା ଯୋଗୁଁ ବନ୍ଧ ଭାଙ୍ଗିଥିବା ସୂଚନା। ଏବଂ ବଢ଼ିଲା ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ କାର୍ଯ୍ୟକାଳ। 2026 ମେ 30 ଯାଏଁ ପଦରେ ରହିବେ ଜେନେରାଲ ଅନିଲ ଚୌହାନ। କାର୍ଯ୍ୟକାଳ ବୃଦ୍ଧି କଲେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି। ଆସନ୍ତା 30 ତାରିଖରେ ସରୁଥିଲା କାର୍ଯ୍ୟକାଳ।